ଝୋଳ ଦେ ମୋତେ, ତରକାରୀ ଫରକାରୀ ଯାହା ଦବୁ ଦେ, ଝୋଳ ଅଛି ଦେ, ଝୋଳ ଦେ, ମୁଁ ଝୋଳ ଖାଇବି। ହଁ, ନେଇକି ସେଠିକି ଯା। ହଁ, ଆସିକି ଥୁଆ ହେଇଗଲା। ହଁ।
ଚିକେନ ଚିକେନଟା ସବୁଠୁ ପୁରା ମସ୍ତ।
ଫାଇନାଲି ମୁଁ ଏବେ ବାହାରିଲି ମାମୁଁ ଘରକୁ। ମାମୁଁ ଘର ଗଲା ପରେ ଛାପା ବୁଲିବ। ଜଷ୍ଟ ଏବେ ଗେଟଅପ୍ ଦେଖିପାରୁଥିବେ, ଯାଉଛି ବାହାରିଲି। କଥା ହେଲା, ମୁଁ ଏବେ ଜଷ୍ଟ ଗାଁରୁ ବାହାରିକି ଯାଉଛି। ଏବେ ବାଇକ୍ ଚଲାଉଛି, ଗଲା ପରେ ମାମୁଁ ଘରକୁ ଯିବି, ତାପରେ ସେଇଠୁ ଯିବି ରଜ ପଡ଼ିଆକୁ। ଛାପା ଆଜି ମରା ହବ। ମେନ୍ କଥା ହେଲା କି ଛାପା ଯେଉଁ ଇଣ୍ଟରେଷ୍ଟିଂ, ଛାପା ଯେଉଁ ହୁଏ, ଛାପାରେ ସମସ୍ତେ ଗାଁ ଲୋକ ଯାଇକି ରୋଷେଇ କରିକି ଖାଆନ୍ତି, ମଟନ୍ ଭୋଜି କରନ୍ତି। ମୁଁ ଏବେ ଯାଉଛି, ଗଲା ପରେ ଦେଖିବା ଛାପା କେମିତି ଯାଉଛି, ଛାପା କେମିତି ମରା ହେଉଛି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗେ। ଚାଲନ୍ତୁ ଯିବା। ମୁଁ ଜଷ୍ଟ ତେଲ ପକେଇକି ଏବେ ଏଡି କଲେଜ ବାଟେ ଆସୁଛି। ଏଇଟା ଆମ ବ୍ରହ୍ମଗିରିର ନାମୀ ଦାମୀ କଲେଜ। ଆଉ ଏଇଟା ଜଙ୍ଗଲ ଦେଖନ୍ତୁ, ଏ ଯେଉଁ ଘର ଗୁଡ଼ାକ ଦେଖୁଥିବେ, ବହୁତ ପୁରୁଣା ଘର। ଏଇଟା ଆମ ଏଡି କଲେଜ, ଅଲାରନାଥ ଧନ୍ଦାମୂଳକ କଲେଜ। ପଡ଼ିଆଟା ବହୁତ ବଡ଼ ବଡ଼ ବାଉଣ୍ଡ୍ରି ହେଇଛି, ବିରାଟ ବଡ଼ ପଡ଼ିଆ। ଜଷ୍ଟ ମୁଁ ଏଣ୍ଟ୍ରି କଲି ମାମୁଁ ଘର ଗାଁକୁ।